ଭାଇନା ବର୍ତ୍ତମାନ ଆସିଗଲେଣି, ମଙ୍ଗଳ ଆଳତି ହେବ। ଭାଇନା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ।
ବର୍ତ୍ତମାନ ଆଳତି ରେଡ଼ି ହେଇଅଛି, ଭୋଗ ରେଡ଼ି ହେଇଅଛି, ମହାପ୍ରଭୁ ରେଡ଼ି ହେଇଅଛନ୍ତି।
ଖାଲି ଧରିକି ବସିବି।
ହରେ କୃଷ୍ଣ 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 ହରେ ହରେ।
ମଙ୍ଗଳ ଆଳତି ବର୍ତ୍ତମାନ ଦର୍ଶନ କରନ୍ତୁ। ମହାପ୍ରଭୁ ଜନ୍ମର ବାପା ପରୀକ୍ଷା କରନ୍ତୁ। କାର୍ତ୍ତିକ ପୂଜା ଆରମ୍ଭ କରିବା ଚାଲନ୍ତୁ। ମମି ବର୍ତ୍ତମାନ କାର୍ତ୍ତିକ ପୂଜା କରିସାରିଲାଣି, ଦେଖନ୍ତୁ। ଯେହେତୁ ସକାଳ ହେଇନଥିଲା, ଏବେ ସକାଳ ହେଲା, ଠାକୁରଙ୍କ ଫୁଲ ତୋଳୁଛି ମମି। ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ପୂଜାପୂଜି ସରିଗଲାଣି। କାର୍ତ୍ତିକ ମାହାତ୍ମ୍ୟ ଆଉ ଭାଗବତ ଗୀତା ଇତ୍ୟାଦି ପଢ଼ା ହେବ। ଏ ଗେଟଅପ୍ ଦେଖିକି ଆପଣଙ୍କୁ ଅଲଗା ପ୍ରକାର ଲାଗୁଥିବ, ବଟ୍ ସେମିତି କିଛି ବି ନୁହେଁ। ମୁଁ କାର୍ତ୍ତିକ ଭଗବାନଙ୍କୁ ଟିକେ ବେଶୀ ବିଶ୍ୱାସ କରେ। ମୁଁ କ'ଣ ସନାତନ ଧର୍ମ ପ୍ରେମୀ। ଯିଏ ଯେଉଁ ଧର୍ମରେ ଅଛନ୍ତି, ତାଙ୍କ ସମସ୍ତେ ସମସ୍ତଙ୍କ ଠାକୁରଙ୍କୁ ତ ବହୁତ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କୁ ମୁଁ ଅଗାଧ ବିଶ୍ୱାସ କରେ। ସେ ତ ଜଗତର ନାଥ, ସନାତନ ଧର୍ମ। ତାଙ୍କ ପାଖରେ ତ ଜାତିଭେଦ କିଛି ନାହିଁ। ତଥାପି ବି ଆମର ଯେହେତୁ ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କୁ ପୂଜା କରିବା ଏ କାର୍ତ୍ତିକ ମାସରେ ମୁଁ ଟିକେ ବେଶୀ ପୂଜା ଉପରେ ଧ୍ୟାନ ଦିଏ। ତାକୁ ଅଲଗା ଅର୍ଥରେ କିଛି ନେବେନି। ତ ଚାଲନ୍ତୁ, ବର୍ତ୍ତମାନ ଭାଗବତ ଟିକେ ପଢ଼ିବା। ମାର୍କେଟକୁ ଚାଲନ୍ତୁ ଯିବା, ଟିକେ ଶାଗ ଫାଗ ନେଇକି ଆସିବା। ଚାଲନ୍ତୁ ଯିବା ଟିକେ, ଚାଲନ୍ତୁ ଶାଗ କିଣିବା। ଦେଖନ୍ତୁ, କେତେ ସାରା ଶାଗ ଗଦା ହେଇଛି। ମୂଳା ବି ଅଛି। ଶାଗ ମୂଳା ବର୍ତ୍ତମାନ କିଣି ସାରିଲେ, ଚାଲନ୍ତୁ ଯିବା।
ମୂଳା କେତେ ଲାଗିବ? ମୂଳା ହେଲା 40, ଧନିଆ 10।
ମାନେ ଟିକେ ଧରିଦେଲ। ବର୍ତ୍ତମାନ ଶାଗ ଆଉ ମୂଳା କିଣିଦେଲେ। ଟିକେ ଧର, ହଁ, ଓହଳେଇ ଦେବା ସେଠି। ଯେହେତୁ ମାର୍କେଟ ଆସି ଟିକେ ଭିଡ଼ ଅଛି। ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ଏଇନେ ସଫାସଫି କରୁଥିଲି। ବହୁତ ସମୟ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ଭାରି ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ସଫାସଫି କଲି। ସବୁବେଳେ ଭାବୁଥିଲି କିନ୍ତୁ ସଫାସଫି କରିବି, ତ ଆଜି ଦିନରେ ସଫା କରିଦେଲି। ଆଉ ଠାକୁରଙ୍କର ସବୁ ଲୁଗା ଦେଖନ୍ତୁ, ମମି ସବୁ ସଫା କରିକି ଶୁଖେଇଛି। ଆଉ ଏଇଟା ସବୁ ଠାକୁରଙ୍କ ଅଙ୍ଗବସ୍ତ୍ର, ଠାକୁର ପିନ୍ଧୁଛନ୍ତି। ତ।
ବର୍ତ୍ତମାନ ଆକାଶ ଦୀପ ଟେକିବା ଟାଇମ୍ ହେଇଛି। ଆକାଶ ଦୀପ ତଳକୁ ଓହ୍ଲା ହେଇଛି, ଆକାଶ ଦୀପ ଲଗା ହେଇ ଉପରକୁ ଟେକା ହେବ। ତୁଳସୀଙ୍କ ପାଖରେ ସନ୍ଧ୍ୟା ଦିଆହେବ। ତ ସନ୍ଧ୍ୟା ଧୀରେ ଧୀରେ ମାଡ଼ି ଆସୁଛି। ବର୍ତ୍ତମାନ 4ଟା ପରେ ହେଲାଣି। ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି 21 ଦିନ ପରେ। ସ୍ତୁତି ଆସୁ, ସ୍ତୁତି ଆସିଲେ ଆପଣଙ୍କୁ ଦେଖେଇବି। ତ ସନ୍ଧ୍ୟା ଆଳତି ଆପଣଙ୍କୁ ଦର୍ଶନ କରେଇବି। ଠାକୁରଙ୍କର ଘିଅ ସରିଯାଇଛି, ଆଜି ଟିକେ ଘିଅ ଫିଅ ଆଣିବା ପାଇଁ ଯିବା। ଶାଗ ଆଣିଲା ବେଳେ ମୋର ଆଉ ମନେ ପଡ଼ିଲାନି ଆଣିବା ପାଇଁ।